ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to Kalki Education. ତ ସମସ୍ତ ଛାତ୍ରଛାତ୍ରୀ, ତୃତୀୟ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ, ମୁଁ ତମମାନଙ୍କ ପାଇଁ ତମର ଯେଉଁ ନୂଆ ବହି ଅଛି, ତମର ଯେଉଁ ଭାଷା ବା ଓଡ଼ିଆର ଯେଉଁ ନୂଆ ବହି ଆସିଛି ଏଥର, ତ ସେ ବହିର ଫାଷ୍ଟ ବିଷୟ କେହି ନୁହେଁ ତା ସରି, କେହି ନୁହେଁ ତା ସରିର ପ୍ରଶ୍ନ ଉତ୍ତର ନେଇ ଆସିଛି ବା ଅଭ୍ୟାସ କାର୍ଯ୍ୟ ନେଇ ଆସିଛି। ଏହି ଭିଡ଼ିଓରେ ଆମେ ପ୍ରତ୍ୟେକଟି ପ୍ରଶ୍ନର ଆନ୍ସର ଡିସ୍କସନ୍ କରିବା ଏବଂ କାହାର ଯଦି କିଛି ଡାଉଟ୍ ରହିବ, ସମସ୍ତେ କମେଣ୍ଟ ସେକ୍ସନରେ ପଚାରି ପାରିବ। ମୁଁ ସମସ୍ତଙ୍କ ଡାଉଟ୍ କ୍ଲିୟର କରିବି। ସେଥିପାଇଁ ସମସ୍ତେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖ ଏବଂ ଯେଉଁମାନେ ଚ୍ୟାନେଲରେ ନ୍ୟୁ କରିକି ଅଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଚ୍ୟାନେଲଟି ବହୁତ ହେଲ୍ପଫୁଲ୍ ହେବ ଏବଂ ରେଗୁଲାର କ୍ଲାସେସ୍ ମଧ୍ୟ ହେବ। ତ ସମସ୍ତେ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ଚାଲନ୍ତୁ, ଲେଟ୍ ନ କରି ଆମେ ତୁମର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ତ ପିଲାମାନେ, କଳ୍କୀ ଏଜୁକେସନ୍ର କ୍ଲାସ୍ 3 ଭାଷା କେହି ନୁହେଁ ତା ସରି, ତୁମର ଭାଷା ବିଷୟର କେହି ନୁହେଁ ତା ସରି, ଭାଷାର କେହି ନୁହେଁ ତା ସରି ବିଷୟର ପ୍ରଶ୍ନୋତ୍ତର ଡିସ୍କସନ୍ କରିବା। ତ 1 ନମ୍ବର କ୍ୱେଶ୍ଚନ୍ କ'ଣ ଥିଲା ପିଲାମାନେ? 1 ନମ୍ବର କ୍ୱେଶ୍ଚନ୍ ଦେଲା, ଉପରୋକ୍ତ ଚିତ୍ରରେ ତୁମେ କ'ଣ ସବୁ ଦେଖିଲ? ପିଲାମାନେ, ଯେଉଁ ଚିତ୍ରଟି ଦେଇଥିଲା ବହିରେ, ତୁମର ଚିତ୍ରରେ କ'ଣ ଦେଖିଲ ନା, ଚିତ୍ରରେ ଦେଖିଲ ଯେ ଆକାଶରେ ଉଡ଼ୁଥିବା ପକ୍ଷୀ, ପାହାଡ଼, ନଦୀ, ଗଛ, ଫୁଲ, ଘାସ, ସୂର୍ଯ୍ୟ, ମୟୂର, ମହୁମାଛି, ବାଘ, ହରିଣ, ମାଛ, କଇଁଛ, ବଗ। ତାପରେ କ୍ୱେଶ୍ଚନ୍ ନମ୍ବର 2 କ'ଣ ଦେଲା? ଚିତ୍ରରେ ଥିବା ପ୍ରାଣୀଙ୍କ ପରି ଆଉ କେଉଁ ସବୁ ପ୍ରାଣୀଙ୍କୁ ତୁମେ ଘରର ଆଖପାଖରେ ଦେଖିଛ? ତ ପିଲାମାନେ, ଚିତ୍ରରେ ଯେଉଁ ପ୍ରାଣୀମାନେ ଅଛନ୍ତି, ସେ ପ୍ରାଣୀଙ୍କ ପରି ଘର ଆଖପାଖରେ ଆଉ କେଉଁ କେଉଁ ପ୍ରାଣୀକୁ ଦେଖିଛ? କ'ଣ କ'ଣ ଦେଖିଛ ନା, ମୁଁ ଘର ଆଖପାଖରେ ଦେଖିଛି କୁକୁର, ବିଲେଇ, ଗାଈ, ଛେଳି, କୁକୁଡ଼ା, ଚଢ଼େଇ, କାଉ, ମାଛ, ବେଗ, ଶାଗୁଣା। ତାପରେ 3 ନମ୍ବର କ୍ୱେଶ୍ଚନ୍, 2 ନମ୍ବର କ୍ୱେଶ୍ଚନ୍ ଗଲା। 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? ତୁମେ ଜାଣିଥିବା ଫୁଲ ଗଛର ନାମ କୁହ। ତୁମେ କେଉଁ କେଉଁ ଫୁଲ ଗଛ ନାମ ଜାଣିଛ? ଯେମିତିକି ଗୋଲାପ, ଗେଣ୍ଡୁ, ଚମ୍ପା, କଦମ୍ବ, ବକୁଳ, ଜହ୍ନ, ପଳାଶ, ଅଶୋକ, ଶେଫାଳି। ତାପରେ ପିଲାମାନେ, 3 ନମ୍ବର କ୍ୱେଶ୍ଚନ୍ ଗଲା। 4 ନମ୍ବର କ୍ୱେଶ୍ଚନ୍ ଦେଖିବା ଧର। 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? ଆକାଶରେ ଉଡ଼ୁଥିବା ପକ୍ଷୀମାନଙ୍କୁ ଦେଖିଲେ ତୁମ ମନରେ କେଉଁ ସବୁ ଭାବନା ଆସେ? ପିଲାମାନେ, ଆକାଶରେ ଯେଉଁ ପକ୍ଷୀମାନେ ଉଡ଼ନ୍ତି, ସେମାନଙ୍କୁ ଦେଖିଲେ ତୁମମାନେ କ'ଣ ଲାଗେ? ତ କ'ଣ ଲାଗେ ନା, ପକ୍ଷୀମାନଙ୍କୁ ଦେଖିଲେ ମୋ ମନରେ ଭାବନା ଆସେ, ସେମାନେ କେତେ ସୁନ୍ଦର ଭାବରେ ଉଡ଼ନ୍ତି, ମୁଁ ମଧ୍ୟ ଯେପରି ସେମାନଙ୍କ ସହ ଉଡ଼ିବାକୁ ଚାହେଁ। ସେମାନେ ଏତେ ଉଚ୍ଚକୁ ଯାଇପାରନ୍ତି, ସେମାନେ ଖୁସିରେ ଗାନ କରନ୍ତି, ସେମାନେ ନିଜ ବସା ତିଆରି କରି ଅଣ୍ଡା ଦିଅନ୍ତି। ତ ଏଇସବୁ ମନରେ ଆସେ କି ନାହିଁ? ଏହାକୁ ଲେଖିବ। ତାପରେ କ୍ୱେଶ୍ଚନ୍ ନମ୍ବର 5 ନା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? 5 ନମ୍ବର କ୍ୱେଶ୍ଚନ୍, କାହାଠାରୁ କ'ଣ ଶିଖିବା ଗାର ଟାଣି ଯୋଡ଼। ତ ଆମେ ପାହାଡ଼ ଠାରୁ କ'ଣ ଶିଖିବା? ପାହାଡ଼ ଠାରୁ ଶିଖିବା ଯେ ଅଟଳ ରହିବା, ନିଜ ଡିସିସନ୍ ବା ନିଜ ନିଷ୍ପତ୍ତିରେ ଅଟଳ ରହିବା। ତାପରେ ନଦୀ, ନଦୀଠୁ କ'ଣ ଶିଖିବା ନା, କାହାରି ମନରେ ଦୁଃଖ ନ ଦେବା। ନଦୀ କ'ଣ? ନଦୀ ପ୍ରତ୍ୟେକଟି ଜାଗାରେ ଯାଏ, ପ୍ରତ୍ୟେକଟି ଜାଗା ବହିକି ଯାଏ କି ନାହିଁ? ତା ପାଖରେ ଭଲ ଯେକୌଣସି ବି ଜାଗା ଆସେ, ସେ କୂଳ ଦେଇ ବହିକି ଯାଏ କି ନାହିଁ? ତ ନଦୀ ଠାରୁ ଆମେ କ'ଣ ଶିଖିବା ନା, କାହାରି ମନରେ ଦୁଃଖ ନ ଯିବା ଦେବା। ତାପରେ ମୟୂର, ମୟୂରଠୁ କ'ଣ ଶିଖିବା ନା, ରଙ୍ଗ ବିଛୁରିବା। ପିଲାମାନେ ଦେଖିଥିବ, ମୟୂର ଯେଉଁ ନାଚେ ଦେଖିଛ କି ନାହିଁ? ବର୍ଷା ଆସିଲେ ଯେଉଁ ନାଚେ, ତ ସେଇଟା ତା ପୁରା ରଙ୍ଗଟାକୁ ବିଛୁରେଇକି ନାଚେ କି ନାହିଁ? ତ ସେଇଭଳିଆ ମୟୂରଠୁ ରଙ୍ଗ ବିଛୁରାଇବା ଶିଖିବା। ଫୁଲଠୁ କ'ଣ ଶିଖିବା? ଫୁଲଠୁ କ'ଣ ଶିଖିବା ନା, ହସ ବିଞ୍ଚିବା। ଫୁଲକୁ ଦେଖିଲେ ତମର ମନ ଖୁସି ହେଇଯାଏ କି ନାହିଁ? ତ ଫୁଲଠୁ ଶିଖିବା ହସ ବିଞ୍ଚିବା। ତାପରେ ଗଛ, ଗଛଠୁ କ'ଣ ଶିଖିବା? ଗଛଠୁ ଆମେ କ'ଣ ଶିଖିବା ନା, ଅନ୍ୟର ଉପକାର କରିବା। ପିଲାମାନେ, ଗଛ ସମସ୍ତଙ୍କ ଉପକାର କରେ କି ନାହିଁ? ଯେକୌଣସି ଲୋକର, ପ୍ରତ୍ୟେକଟି ଲୋକର ଗଛ ଉପକାର କରେ କି ନାହିଁ? ଡାଇରେକ୍ଟଲି ହଉ, ଇନଡାଇରେକ୍ଟଲି ହଉ। ତ ସେଥିପାଇଁ ଆମେ ଗଛଠୁ କ'ଣ ଶିଖିବା ନା, ଅନ୍ୟର ଉପକାର କରିବା। ତାପରେ 6 ନମ୍ବର କ୍ୱେଶ୍ଚନ୍, 6 ନମ୍ବର କ୍ୱେଶ୍ଚନ୍ ପିଲାମାନେ କ'ଣ ଦେଲା? କବିତାଟି ପଢ଼ି ତୁମେ କାହା ପାଇଁ କାହା ପରି ହେବା ଚାହୁଁଛ କୁହ। ତ ପିଲାମାନେ, କବିତାଟା ତମେ ପଢ଼ିଥିବ, ତମକୁ କ'ଣ କାହା ପରି ହେବାକୁ ଚାହୁଁଛ? ଯେମିତି ମୋତେ ଭଲ ଲାଗିଲା, ମୁଁ ପାହାଡ଼ ପରି ହେବାକୁ ଚାହେଁ, କାରଣ ପାହାଡ଼ ଅଟଳ, ସ୍ଥିର, କାହା ଆଗେ ନୁହେଁ ନାହିଁ। ମୁଁ ମଧ୍ୟ ମୋ ଲକ୍ଷ୍ୟ ପୂରଣ ପାଇଁ ଅଟଳ ରହିବି। ପିଲାମାନେ, ତମେ ସବୁବେଳେ ପାହାଡ଼ ପରି ହେବାକୁ ଚେଷ୍ଟା କରିବ। କାହିଁକି ମୁଁ ଏଇଟା ତମମାନଙ୍କୁ କହୁଛି? କାରଣ ତମେ ଯାହା ବି ଡିସିସନ୍ ନେଉଛ, ଯାହା ବି ନିଷ୍ପତ୍ତି ନେଉଛ ବା ଭବିଷ୍ୟତରେ ତମେ ଯାହା ବି ହେବ ବୋଲି ସ୍ୱପ୍ନ ଦେଖିଛ, ତ ସେଇଟାକୁ ହେବା ପାଇଁ ସବୁବେଳେ ଅଟଳ ରହିବ, ସ୍ଥିର ରହିବ, ମୁଣ୍ଡ ନୁଆଇବା ନାହିଁ କାହା ଆଗରେ। ତାପରେ କ୍ୱେଶ୍ଚନ୍ ନମ୍ବର 7, 7 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? ନିମ୍ନଲିଖିତ ବାକ୍ୟକୁ ପଢ଼, ସେଇ ଭାବ କବିତାର କେଉଁ ପଦରେ ଅଛି ଲେଖ। ତ ଫାଷ୍ଟ ଦେଲା କ, ମୁଁ କେଉଁଠାରେ ରହିଲେ ବି କାହାରି ମନରେ ଦୁଃଖ ଦେବି ନାହିଁ। ତ ଏଇଟା କେଉଁଠି ଅଛି ନା, ମୁଁ ନଦୀ ହୋଇ ବି କାହାରି ମନରେ ଦୁଃଖ ଦେବି ନାହିଁ। ତାପରେ ଖ ନମ୍ବର କ'ଣ ଦେଲା? ମୋ ଲକ୍ଷ୍ୟ ପୂରଣ କରିବା ପାଇଁ ମୁଁ ପାହାଡ଼ ପରି ଅଟଳ ରହିବି, ମୁଁ ପାହାଡ଼ ହୋଇ ବି ଅଟଳ ହୋଇ ରହିବି। ତାପରେ ଗ ନମ୍ବର କ'ଣ ଦେଲା? ମୁଁ ଦୁଃଖୀ ଲୋକଙ୍କ ଓଠରେ ହସ ଖେଳାଇବି ଓ ତାଙ୍କ ସାଥିରେ ସାଥୀ ହୋଇ ରହିବି। ମୁଁ ଫୁଲ ହୋଇ ବି ହସ ବିଞ୍ଚି ରହିବି।
ତାପରେ 8 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ପିଲାମାନେ? ନଦୀ ଆମର କ'ଣ ଉପକାର କରେ, ଯେକୌଣସି ଦୁଇଟି ବାକ୍ୟରେ ଲେଖ। ପିଲାମାନେ, ନଦୀ ଆମର କ'ଣ କ'ଣ ଉପକାର କରେ ସବୁ ଲେଖିବ। ମୁଁ ଯେମିତି ଲେଖିବି ତମମାନଙ୍କ ପାଇଁ, ନଦୀ ଆମକୁ ପିଇବା ପାଣି ଯୋଗାଏ। ତାପରେ ନଦୀରେ ମାଛ ଧରାଯାଏ, ଯାହା ଖାଦ୍ୟ ଭାବରେ ବ୍ୟବହୃତ ହୁଏ। ତାର ଗ ନମ୍ବର, ନଦୀରେ ଡଙ୍ଗା ଚଳାଇ ଲୋକେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତାୟାତ କରିପାରନ୍ତି। ତାପରେ ଘ ନମ୍ବର, ନଦୀ ପାଣି କୃଷି ପାଇଁ ବ୍ୟବହୃତ ହୁଏ। ଏଇ ଚାରିଟି ପଏଣ୍ଟ ଲେଖିପାରିବ ନାହିଁ ପିଲାମାନେ? ଏଇ ଚାରିଟି ପଏଣ୍ଟ ଲେଖିପାରିବ। ତାପରେ ତମ 9 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? 8 ନମ୍ବର ଗଲା, 9 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? 9 ନମ୍ବର କ୍ୱେଶ୍ଚନ୍ ଦେଲା, ତୁମେ କେଉଁ ପରିସ୍ଥିତିରେ ଅନ୍ୟକୁ ସାହାଯ୍ୟ କରିବ, ଯେକୌଣସି ଦୁଇଟି ବାକ୍ୟରେ ଲେଖ। ପିଲାମାନେ, 9 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା ପୂର୍ବରୁ କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ ବା ତୁମମାନଙ୍କୁ ଭଲ ଲାଗିଥିବ, ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ଯଦି କାହାର କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଜଣାଇବ। ମୁଁ ପିଲାମାନେ ସିଓର ତୁମମାନଙ୍କ ଡାଉଟ୍ କ୍ଲିୟର କରିବି ଏବଂ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଚ୍ୟାନେଲରେ ରେଗୁଲାର କ୍ଲାସେସ୍ ଆସିବ। ତ ସେଥିପାଇଁ 9 ନମ୍ବର ଆନ୍ସର୍ ଦେଖିବା। 9 ନମ୍ବର ଆନ୍ସର୍ କ'ଣ କହିଲା? ଯେତେବେଳେ କାହାରି ପାଠ ପଢ଼ାରେ ଅସୁବିଧା ହୁଏ, ମୁଁ ତାକୁ ସାହାଯ୍ୟ କରିବି। ତାପରେ ଯେତେବେଳେ କେହି ବୟସ୍କ ଲୋକ ରାସ୍ତା ପାର ହେବାକୁ ଅସୁବିଧା ଅନୁଭବ କରନ୍ତି, ମୁଁ ସାହାଯ୍ୟ କରିବି। ଯେତେବେଳେ କାହାରି ଖାଦ୍ୟ, ପାଣି କିମ୍ବା ଔଷଧ ଆବଶ୍ୟକ ହୁଏ, ମୁଁ ତାକୁ ମଧ୍ୟ ସାହାଯ୍ୟ କରିବି। ତାପରେ 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ ପିଲାମାନେ କ'ଣ ଦେଲା? ତୁମ ସାଙ୍ଗର ଦୁଇଟି ଭଲ ଗୁଣ ବିଷୟ ଲେଖ। ପିଲାମାନେ, ତମେ ସମସ୍ତେ ତ ସାଙ୍ଗ କରିଥିବ, ସମସ୍ତେ ଭଲ ସାଙ୍ଗ ତ କରିଥିବ। ଭଲ ସାଙ୍ଗ କରିଥିବ ମାନେ ତାର କିଛି ଭଲ ଗୁଣ ତ ଥିବ। କେଉଁ ଗୁଣଟା ତାର ଭଲ ଲାଗେ? ମନେକର ମୋ ସାଙ୍ଗ ନାଁ ଅମିତ। ମୋ ସାଙ୍ଗ ନାଁ ଅମିତ, ବହୁତ ସାହାଯ୍ୟକାରୀ ସେ ସମସ୍ତଙ୍କୁ ସାହାଯ୍ୟ କରି। ତାପରେ ଆଉ ଗୋଟେ ପଏଣ୍ଟ କ'ଣ ଲେଖିବ ନା, ସେ ସମସ୍ତଙ୍କ ସହ ଭଲ ବ୍ୟବହାର କରେ। ତ ପିଲାମାନେ, 10 ନମ୍ବର କ୍ୱେଶ୍ଚନ୍ ଗଲା। ଏଥର 11 ନମ୍ବର କ୍ୱେଶ୍ଚନ୍ କ'ଣ ଦେଖିବା। ଉପରେ ଦିଆଯାଇଥିବା ସାରଣୀକୁ ଦେଖ, ସେଥିରୁ ଯେକୌଣସି ଦୁଇଟି ଶବ୍ଦକୁ ନେଇ ବାକ୍ୟ ଗଠନ କର। ପିଲାମାନେ, ଉପରେ ଯେଉଁ ସାରଣୀ ଦିଆଯାଇଛି, ମାନେ ବହିରେ ତମେ ଦେଖିଦେବ। ତମର କ ପାହାଡ଼, ତାପରେ ଆମ ଗାଁ ପାଖରେ ଏକ ବଡ଼ ପାହାଡ଼ ଅଛି। ନଦୀ ଲଗେଇ ବାକ୍ୟ ଗଠନ କରିବ। ନଦୀ ଲଗେଇ ବାକ୍ୟ ଗଠନ କଲେ କ'ଣ ହେବ? ନଦୀର ପାଣି ଖୁବ୍ ଥଣ୍ଡା ଲାଗେ। କ'ଣ ହୁଏ ନା ନଦୀର ପାଣି ଖୁବ୍ ଥଣ୍ଡା ଲାଗେ। ତାପରେ 12 ନମ୍ବର। 12 ନମ୍ବର କ'ଣ ଦେଲା ପିଲାମାନେ? କବିତାରୁ ଖୋଜି ତଳେ ଦିଆଯାଇଥିବା ଶବ୍ଦ ପରି ସମତାଳ ଶବ୍ଦ ଲେଖ। ତ କ'ଣ ଦିଆହେଇଛି ନା କହିବି ଦିଆହେଇଛି। କହିବି ପରି କ'ଣ କ'ଣ ଅଛି କବିତାରେ ନା ରହିବି, ଦେବି, ଆଉ ଗୋଟେ ଅଛି ଶିଖିବି। ତାପରେ ଆଉ ଗୋଟେ ଦିଆହେଇଛି ହିତ। ହିତ ପରି ଆଉ କ'ଣ କ'ଣ ଶବ୍ଦ ଅଛି? ଚିତ୍ତ, ହୃଦ, ରୀତ। ତାପରେ ଯିଏ। ଯିଏ ପରି କ'ଣ କ'ଣ ଶବ୍ଦ ଅଛି ନା କିଏ, ତାପରେ ଥିଏ, ଏଇସବୁ ଶବ୍ଦ ଅଛି। ତାପରେ 13 ନମ୍ବର। 13 ନମ୍ବର କ'ଣ ଦେଖିବା? କଥାରେ କ'ଣ କହିବା ଲେଖ। କଥାରେ କ'ଣ କହିବା ଲେଖ। ତ ପରାଏ। ପରାଏ ପରି କ'ଣ ହବ? କଥାରେ କଥା ଲେଖିଲେ କ'ଣ ହବ? ପରି। କର ପରି କ'ଣ ହବ ନା କରିବା। ଜଣ ପରି କ'ଣ ନା କ'ଣ ହବ? ଜଣ ପରି କ'ଣ ହବ ପିଲାମାନେ ନା ଜଣେ। ଜଣ ପରି ଜଣେ। ତାପରେ ନେକ୍ସଟ ତମର 14 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? 14 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ପଢ଼ ଓ ଲେଖ। ଯେମିତି ଅକ୍ଷର ଦେଇଛି ଟ, ଟ, ନ, ଦି, ତ ଏଇଟା କ'ଣ ହବ? ଗଠିତ ଶବ୍ଦ କ'ଣ ହବ ନା ଟଟିନି ହେଇପାରିବ, ଦାନ୍ତ ହେଇପାରିବ, ହଁ କି ନା? ତାପରେ କ'ଣ ଦେଲା? ଲ, ଠୋ, କ, କ। ତ କ'ଣ ହେଇପାରିବ ନା ଏଠି ଲ ଦେଇଛି, ଏଇଟା ଔକାର, ଠୋ ନୁହେଁ, ଔକାର କ କ। ତ ଏଇଟା କ'ଣ ହେଇପାରିବ ନା ଲୋକ କଲ। ତାପରେ ତମର, ତ ମ ର, ତମର କ'ଣ ହବ ନା ତର ହେଇପାରିବ, ରମ ହେଇପାରିବ, ମର ହେଇପାରିବ। ତାପରେ କ ଦେଇଛି, ଆକାର ଦେଇଛି, ଠ ଦେଇଛି, ମ ଦେଇଛି, ର ଦେଇଛି। ଆକୁ ଲଗେଇକି କ'ଣ କଲେ କ'ଣ ହବ? ଗଠିତ ଶବ୍ଦ ଗୁଡ଼ା କ'ଣ ହବ ନା କାଠ ହେଇପାରିବ, ମର ହେଇପାରିବ, ରଥ ହେଇପାରିବ, ଠାକୁର ହେଇପାରିବ। ତାପରେ ନେକ୍ସଟ ତମର 15 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ପିଲାମାନେ? 15 ନମ୍ବର କ୍ୱେଶ୍ଚନ୍ ଦେଲା, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ପଢ଼। ତ କ ନମ୍ବର କ୍ୱେଶ୍ଚନ୍, କ ନମ୍ବର ଆନ୍ସରଟା କ'ଣ ହେଲା? ଚଗଲା ଚଟିଆଲୁ ଚଣ ଦେଲା। ତାପରେ ଖ ନମ୍ବର, ନଟବର ନୌକାଦର ନଦୀ ପାର ହେଲା। ଗ ନମ୍ବର, କନକ ପନିକିରେ କଖାରୁ କାଟିଲା। ତାପରେ ନେକ୍ସଟ ତମର 16 ନମ୍ବର ଲାଷ୍ଟ କ୍ୱେଶ୍ଚନ୍ କ'ଣ ଦେଲା? ତଳେ ଦିଆଯାଇଥିବା ପଶୁପକ୍ଷୀଙ୍କ ମଧ୍ୟରୁ ଯେଉଁମାନେ ବଣରେ ରୁହନ୍ତି ସେମାନଙ୍କ ନାମ ଲେଖ। ତାପରେ ବାଘ, କ'ଣ କ'ଣ ପଶୁପକ୍ଷୀ ଦେଇଛି? ବାଘ, କାଠହଣା, କୁକୁଡ଼ା, ଭାଲୁ, ମାଙ୍କଡ଼, ଗାଈ, ସିଂହ, ଛେଳି, ହାତୀ, ବିଲୁଆ, ମୟୂର, ଠେକୁଆ, ବରାହ। ତାଙ୍କ ଭିତରୁ ଜଙ୍ଗଲରେ କେଉଁମାନେ ରୁହନ୍ତି ନା ବାଘ ରହେ, ପିଲାମାନେ ସ୍ପେଲିଂ ମିଷ୍ଟେକ୍ ଅଛି, ବାଘ ରହେ, କାଠହଣା ରହେ, ଭାଲୁ ରହେ, ମାଙ୍କଡ଼ ରହେ, ସିଂହ ରହେ, ହାତୀ ରହେ, ବିଲୁଆ ରହେ, ମୟୂର ରହେ, ଠେକୁଆ ରହେ, ବରାହ ରହେ। ତ ଏମାନେ ସବୁ ବଣରେ ରହନ୍ତି, ତ ତାଙ୍କ ନାଁ ସବୁ ଲେଖା ହେଲା। ତ ପିଲାମାନେ, ଇଏ ଥିଲା ତମର ତୃତୀୟ ଶ୍ରେଣୀ ପିଲାମାନଙ୍କର। ତୃତୀୟ ଶ୍ରେଣୀ ପିଲାମାନଙ୍କ ମୁଁ ତମକୁ ଯେମିତି କହିଦେଉଛି, ଏଇଟା ତମର ତୃତୀୟ ଶ୍ରେଣୀ ପିଲାମାନଙ୍କ ନୂଆ ବହିର ଫାଷ୍ଟ ବିଷୟ, କେହି ନୁହେଁ ତା ସରି ବିଷୟର ପ୍ରଶ୍ନୋତ୍ତର। ତ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବ, ଆଶା କରୁଛି ସମସ୍ତେ ବୁଝିପାରିଥିବ। କାହାର ଯଦି କିଛି ଡାଉଟ୍ ରହୁଛି, ସମସ୍ତେ କମେଣ୍ଟ ସେକ୍ସନରେ ପଚାରିପାରିବ, ମୁଁ ସିଓର ତମମାନଙ୍କ ଡାଉଟ୍ କ୍ଲିୟର କରିବି। ଏବଂ ଯେଉଁମାନେ ଚ୍ୟାନେଲରେ ନ୍ୟୁ କରିକି ଅଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଚ୍ୟାନେଲଟି ବହୁତ ହେଲ୍ପଫୁଲ୍ ହେବ ସମସ୍ତଙ୍କ ପାଇଁ, ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।
ପିଲାମାନେ, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବା।